ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ ଆପି। ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତଙ୍କର ବହୁତ ଦିନର ପ୍ରତୀକ୍ଷାର ଫଳ ଆଜି ଶେଷ ହୋଇଛି। ତେବେ କ'ଣଟା ରହିଛି ଆଜିର ନୋଟିଫିକେସନରେ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। କେବଳ ମୁଁ ଡିଟେଲ୍ସ ଏବାଉଟ୍ ବିଷୟରେ କହିବି, କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ବହୁତ ଦିନ ପରେ, କୋଭିଡ଼ କଟକଣା ପରେ ବି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟଟି ଆରମ୍ଭ ହେବ, ଯାହାକି 4790ଟି ପୋଷ୍ଟ ରହିଛି। ଏହା ବହୁତ ଅଧିକ ପୋଷ୍ଟ ଜିଲ୍ଲାମାନଙ୍କରେ, କେବଳ ଜିଲ୍ଲାମାନଙ୍କରେ ଏବଂ କମିଶନରେଟ୍ ପୋଲିସରେ ଏବଂ ରେଲୱେ ପୋଲିସରେ ଏହି ପୋଷ୍ଟ ଗୁଡ଼ିକ ଭାକାନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଛି କମେନ୍ସମେଣ୍ଟ ସବମିସନ୍ ଅଫ୍ ଆପ୍ଲିକେସନ୍। ଯେଉଁମାନେ ସିଭିଲ୍ ପୋଲିସରେ ଆପଣ ଆପ୍ଲାଏ କରିବେ କନେଷ୍ଟବଳ ପଦବୀ ପାଇଁ, ମନେ ରଖନ୍ତୁ, ଆ ଦେହରେ ସବୁ ବର୍ଗର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ପୁରୁଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ, ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ, ସମସ୍ତ ଟ୍ରାନ୍ସଜେଣ୍ଡର ମାନେ ଆପ୍ଲାଏ କରିପାରିବେ, ତା ସହିତ ଏକ୍ସ ସର୍ଭିସମ୍ୟାନ୍, ଗ୍ରୁପ୍ ଡି ଏମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେବେ ଅନଲାଇନ୍ ପୋଷ୍ଟ ଯେଉଁଟା ରହୁଛି, ଆପଣ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ୟାକୁ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ ହେଉଛି 30/12/2022, 9ଟା, ସକାଳ 9ଟାରୁ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 21/1/2023 ରହୁଛି। 21/1/2023 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତେବେ ଅନଲାଇନ୍ ମୋଡ଼୍ ଯେଉଁ ଆପଏଣ୍ଟମେଣ୍ଟ ୟାର ହେବ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟଟି ହେବ, ଡିଟେଲ୍ସ ଏବାଉଟ୍ ରିକ୍ରୁଟମେଣ୍ଟରେ ତା'ର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିବ, ତାକୁ ଜଣେ ଚେୟାରମ୍ୟାନ୍ ରହିବେ। ତ ଆପଣଙ୍କର Home Department notification number 31202 DO and A dated 4/9/2021 ଦ୍ୱାରା ଆପଣଙ୍କର 4790 ପୋଷ୍ଟର କଣ୍ଡିସନ୍ ରହିବ। ତେବେ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପ୍ରତ୍ୟେକ ଜିଲ୍ଲା, ବଡ଼ କଥା ହେଉଛି ଆ ଦେହରେ ପ୍ରତ୍ୟେକ ଜିଲ୍ଲାରେ ୟୁଆର୍ କାଟାଗୋରୀରେ ପ୍ରାୟତଃ ଅଧିକ ପୋଷ୍ଟ ଭାକାନ୍ସି ରହିଛି। ସବୁ ଜିଲ୍ଲାମାନଙ୍କରେ SCBC, women ଏବଂ ମେନ୍, ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଭାକାନ୍ସି ବହୁତ କମ୍ ରହିଛି। କିଛି କିଛି ଜାଗାରେ SCBC post ପାଇଁ ଭାକାନ୍ସି ଟୋଟାଲ୍ ନାହିଁ। ତା'ର କାରଣ ଅଛି। ତା'ର କାରଣ ଜାଣିବା ପାଇଁ ହେଲେ ଆପଣ ନେକ୍ସଟ ଭିଡ଼ିଓଟି ଦେଖିବେ। ମୁଁ ଗଭର୍ଣ୍ଣମେଣ୍ଟ ଗେଜେଟ୍ ଲେଟର୍ ଅନୁସାରେ କ'ଣ ତା'ର ନୋଟିଫିକେସନ୍ ଅର୍ଡ଼ର ରହିଛି, ସେଇଟାକୁ ଶୋ କରେଇବି। ଟୋଟାଲ୍ 4790ଟି ପୋଷ୍ଟ ଭାକାନ୍ସି ରହିଛି, ପ୍ରାୟ ସମସ୍ତ ଜିଲ୍ଲାରେ ରହିଛି। ସମସ୍ତ ଜିଲ୍ଲା ସହିତ ଗଭର୍ଣ୍ଣମେଣ୍ଟ ରେଲୱେ କଟକ ଏବଂ ଗଭର୍ଣ୍ଣମେଣ୍ଟ ରେଲୱେ ବା ଜିଆର୍ପି ରେଲୱେ ପୋଲିସ ରାଉରକେଲାରେ ମଧ୍ୟ ଭାକାନ୍ସି ରହିଛି। ତା ସହିତ କମିଶନରେଟ୍ ପୋଲିସ କଟକ ଏବଂ ଭୁବନେଶ୍ୱରରେ ଭାକାନ୍ସି ରହିଛି। ପ୍ରତ୍ୟେକ ପିଲା ଗୋଟିଏ ଜିଲ୍ଲାରେ ତାଙ୍କର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ, ଯାହାକି ରହୁଛି ନିଜର ଜିଲ୍ଲା। ଯେଉଁମାନେ ଷ୍ଟେଟ୍ ଲେବୁଲରେ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ଯେକୌଣସି ସ୍ଥାନରେ ନିଜର ନିଜକୁ ଆପ୍ଲାଏ କରିପାରିବେ। ତେବେ କାଷ୍ଟ ହିସାବରେ ST ହେଉଛି ସ୍କେଡ୍ୟୁଲ୍ ଟ୍ରାଇବାଲ୍ ଆଣ୍ଡ SC ହେଉଛି schedule caste and SEBC ହେଉଛି social and backward, economically backward classes, UR ହେଉଛି ଅନରିଜର୍ଭ, XSM ହେଉଛି ଏକ୍ସ ସର୍ଭିସମ୍ୟାନ୍, SSB ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। କ୍ରାଇଟେରିଆ ରହୁଛି person with disability are not eligible। ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ କନଷ୍ଟେବଳ ସିଭିଲ୍ ପୋଲିସ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। Transgender can apply also post civil, they fulfil the eligible criteria। ଯେଉଁମାନେ ଟ୍ରାନ୍ସଜେଣ୍ଡର ରହୁଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସେମାନେ କେଉଁଥିପାଇଁ ଆପ୍ଲାଏ କରିବେ, ଲେଡ଼ିଜ୍ ବର୍ଗରେ କିମ୍ବା ଜେଣ୍ଟସ୍ ବର୍ଗରେ, ସେମାନେ ଡିସାଇଡ଼୍ କରିବେ। A candidate fill up application can be recruitment to the police district. This option cannot be change. ଯେକୌଣସି ଆପଣ ପୋଲିସ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିବେ, ସେଇଟା ଚେଞ୍ଜ କରିପାରିବେ ନାହିଁ। Reserve category candidate avail age relaxation are eligible compete against UR category vacancy. ଚାଲନ୍ତୁ ତାପରେ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଟୋଟାଲ୍ ଓଡ଼ିଆରେ ଆପଣଙ୍କୁ ଟୋଟାଲ୍ ଭଲ ଭାବେ ବୁଝେଇଦେବି। ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ରହିଛି, there shall be 10% reserve of notification vacancy rank of constable civil district home guard। Home guard ଭାଇମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଡିରେ ଅଛନ୍ତି, ସେମାନଙ୍କୁ 10% ଭାକାନ୍ସି ରହିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତା ସହିତ ସ୍କେଲ୍ ଅଫ୍ ପେ ରହିବ 21,700 ଟଙ୍କା ଆପଣଙ୍କର ବେସିକ୍ ପେ ରହିବ। ମ୍ୟାକ୍ସିମମ୍ 69,100 ଟଙ୍କା ରହିବ, ଯେଉଁଟା ଆପଣଙ୍କର ପେ ସେକ୍ସନ୍ ଲାଗିଥିଲା ପେ 2017 ରୁଲ୍ ଅନୁସାରେ, ଲେଭେଲ୍ 5 ଅନୁସାରେ ଆପଣ 21,700 ଟଙ୍କା ସହିତ ଡିଏ ପାଇବେ। ଡିଏ ପର୍ଯ୍ୟନ୍ତ 33 କିମ୍ବା ଯେତେ ପରସେଣ୍ଟେଜ୍ ଅଛି, ତା ସହିତ ହାଉସ୍ ରେଣ୍ଟ ପାଇବେ, ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇବେ। ବୟସ ସୀମା ରହିଛି, ମନେ ରଖନ୍ତୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ପୁରୁଷ ବା ମହିଳାମାନଙ୍କ ସମସ୍ତ ପାଇଁ ବୟସ ସମାନ। 18 ବର୍ଷ ମିନିମମ୍ ଏଜ୍ ରହିଛି, ମ୍ୟାକ୍ସିମମ୍ 23 ବର୍ଷ ରହିଛି, ଯାହାଟାକି 1 1 ଜାନୁଆରୀ 1 ତାରିଖ 2022 ସୁଦ୍ଧା ହେଉଥିବା ଦରକାର।
ଡେଟ୍ ଅଫ୍ ବାର୍ଥ ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ରହିବ। ଅପର ଏଜ୍ ଲିମିଟ୍ 5 ବର୍ଷ ଆପଣଙ୍କୁ କୋହଳ କରାଯିବ SC, ST, SEBC ଆଉ women candidates for and ex serviceman relaxation shall be entire period service arm force। ଯେଉଁମାନେ 5 ବର୍ଷ କୋହଳ ରହିବ SC category, ST category, SEBC category ଏବଂ ଓମେନ୍ ମାନଙ୍କ ପାଇଁ। ହୋମଗାର୍ଡ଼ ଯେଉଁମାନେ ରହିଛନ୍ତି, 1/1/2022 similarly candidate 43 years age ରହୁଛି 1/1/2022 ସୁଦ୍ଧା। 43 ବର୍ଷ ବୟସରୁ ଅଧିକ ହୋଇନଥିବା ଦରକାର ଯେଉଁମାନେ ଗ୍ରୁପ୍ ଡି ହୋମଗାର୍ଡ଼ ଭାଇମାନେ ଅଛନ୍ତି। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କୋହଳ କରାଯିବ। ସେମାନେ NOC certificate ଆଣିବେ। ତା ସହିତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାରଣ ଲମ୍ବା ପେଜ୍ ଅଛି ଆ ଦେହରେ। ଏଜୁକେସନ୍ କ୍ୱାଲିଫିକେସନ୍, କ୍ୟାଣ୍ଡିଡେଟ୍ ଯେଉଁ ପ୍ରାର୍ଥୀ ଥିବେ, ସେମାନେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ସେମାନେ ଇଲିଜିବୁଲ୍ ହେଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହୁଛି +2। କ୍ୟାଣ୍ଡିଡେଟ୍ ଯେଉଁମାନେ ତାଙ୍କର କ୍ରାଇଟେରିଆ ଥାଏ, ଯେମିତି good moral character, citizen of India, ଏଗୁଡ଼ା ଥାଏ। ତାପରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ହେଉଛି ଆପଣଙ୍କର must have registration one the employment exchange। ଯେକୌଣସି ଗୋଟିଏ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେମାନେ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ତା ସହିତ ରହୁଛି ଆପଣଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଏଗୁଡ଼ା ସବୁ ନିୟମ ଜାଣିଛନ୍ତି ଆପଣ। କ୍ୟାଣ୍ଡିଡେଟ୍ ସାର୍ଟିଫିକେଟ୍ ଆପଣଙ୍କର ରହିବ। Application shall be required to be scanned copies of the certificate। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ପକାଇବେ, ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ସ୍କାନ୍ କରିବେ। 10th equivalent pass certificate, +2 certificate, ଆପଣଙ୍କର ex service certificate, no objection certificate, sports certificate ଦେବେ। ଯେଉଁମାନଙ୍କର NCC ଅଛି, NCC certificate ଦେବେ। ଆଉ ଯେଉଁମାନେ in case of transgender certificate identity issued by district magistrate under rule 5। ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ ସାର୍ଟିଫିକେଟ୍ ଦେବେ। ସେ ସାର୍ଟିଫିକେଟ୍ ତାକୁ ସବମିଟ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ଡ୍ରାଇଭିଂ ଯେଉଁମାନେ ଜାଣିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଦେବେ। Aadhaar card issued by government, Aadhaar card ଦେବେ। ଗ୍ରୁପ୍ ଡି ଯେଉଁମାନେ ଅଛନ୍ତି, ହୋମଗାର୍ଡ଼ ଭାଇମାନେ, ସବମିଟ୍ ସାର୍ଟିଫିକେଟ୍ ଆନେକ୍ସର BC ଅନୁସାରେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁଡ୍ ଦେବା କଥା ସେମାନେ ଦେବେ। ତା ସହିତ ଆସନ୍ତୁ ଜାଣିବା how to apply. Apply କେମିତି କରିବେ? ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ କରିବେ। ରିକ୍ରୁଟମେଣ୍ଟ କ'ଣ ରହିବ? ରିକ୍ରୁଟମେଣ୍ଟ ଆପଣଙ୍କର ରହିବ ଫାଷ୍ଟ OMR written examination ହେବ, ପେପର୍ 1 ଓନ୍ଲି। 120 ମିନିଟ୍ ଟାଇମ୍ ଦିଆଯିବ, 100 ମାର୍କ ରହିବ, ଯେଉଁଟା objective type, multiple question type ରହିବ। Each correct answer will be 1 mark। ପ୍ରତ୍ୟେକ କୋଶ୍ଚିନ୍ର ଠିକ୍ ମାର୍କ 1 ମାର୍କ ରହିବ। There will be negative mark at the rate 2.5 mark for each wrong answer। ପ୍ରତ୍ୟେକ ଭୁଲ ଆନ୍ସର୍ 0.25 ବା ଚାରିଟି ଭୁଲ ଆନ୍ସର୍ ଦେଲେ ଗୋଟେ ମାର୍କ କଟିଯିବ। ମେଜରମେଣ୍ଟ ରହିବ ଆଜ୍ ପର୍ ପ୍ରେସକ୍ରାଇବ୍ ରୁଲ୍ ଅନୁସାରେ ମେଜରମେଣ୍ଟ ରହିବ ଏବଂ ଆଜ୍ ପର୍ ପ୍ରେସକ୍ରାଇବ୍ ଅନୁସାରେ ପୁରୁଷ ମହିଳାମାନଙ୍କର ଯେଉଁ ରହିଛି ମେଜରମେଣ୍ଟ ରହିବ। ତା ସହିତ ଡ୍ରାଇଭିଂ ଟେଷ୍ଟ ରହିବ, ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ଆ ଦେହରେ କୌଣସି ଭାଇବା ଭୋସ୍ ନାହିଁ। ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିବା କଥା କରିବେ। ରିଟିନ୍ ଏକ୍ଜାମିନେସନ୍ ଆଲଟମେଣ୍ଟ 100 ମାର୍କ ରହିବ, 2 ଘଣ୍ଟା ସମୟ, ଯେଉଁଟାକି OMR ସିଟ୍ରେ ହେବ, ମନେ ରଖନ୍ତୁ। ତାପରେ ଆସନ୍ତୁ ଦେଖିବା physical measurement. First written exam ପରେ ତାର ଫିଜିକାଲ୍ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ମେଜରମେଣ୍ଟ ପାଇଁ UR, SEBC ମେନ୍ର ହାଇଟ୍ ରହୁଛି 168 ସେଣ୍ଟିମିଟର ଆଉ ଓଜନ ରହୁଛି 55 KG। Chest expandable unexpanded 79 centimeter, expanded 84 centimeter। Minimum 5 centimeter expanded କରିବା ପାଇଁ ପଡ଼ିବ। UR ଆଉ SEBC women ମାନଙ୍କର ଉଚ୍ଚତା ରହୁଛି 158 ସେଣ୍ଟିମିଟର, ଓଜନ ରହୁଛି 47.5 କେଜି ଆଉ ଚେଷ୍ଟ ପାଇଁ କୌଣସି ନାହିଁ। SC ST ମେନ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ରହୁଛି, 50 କେଜି ଓଜନ ରହୁଛି, 76 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ ଚେଷ୍ଟ ଆଉ ଏକ୍ସପେଣ୍ଡେଡ଼ ଚେଷ୍ଟ ରହୁଛି 81 ସେଣ୍ଟିମିଟର। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। 3 ନମ୍ବରରେ ଆସୁଛି ମେନ୍ ଅଲ୍ କାଟାଗୋରୀ ପାଇଁ 1600 ମିଟର ବା 1 ମାଇଲ୍, ଯେଉଁଟାକି ସମୟ ରହିବ 6.5 ମିନିଟ୍। 6.5 ମିନିଟ୍ ଜଷ୍ଟ କ୍ୱାଲିଫାଏ, ଆ ଦେହରେ କୌଣସି ମାର୍କ ନାହିଁ। ତେଣୁକରି ଆପଣ 6.5 ମିନିଟ୍ରେ 1.6, 1600 ମିଟର ଯଦି ଆପଣ କ୍ଲିଅର୍ କରିପାରୁଛନ୍ତି, ତେବେ ତାହେଲେ କ୍ୱାଲିଫାଏ ହେବେ, ନହେଲେ ଡିସକ୍ୱାଲିଫାଏ କରାଯିବ। ସେହିପରି ଓମେନ୍ କାଟାଗୋରୀମାନଙ୍କ ପାଇଁ ସେଇ 1600 ମିଟର, ସମୟ ହେଉଛି 8.5 ମିନିଟ୍। ଆଉ ମେନ୍ମାନଙ୍କ ପାଇଁ ବ୍ରଡ଼ ଜମ୍ପ ରହୁଛି, ଯେଉଁଟାକି ବ୍ରଡ଼ ଜମ୍ପ ଯେଉଁଟା 3.66 ମିଟର, ଯେଉଁଟା ହାଇ ଜମ୍ପ ରହୁଛି, ତିନିଟା ଆଟେମ୍ପ୍ଟରେ ପାସ୍ କରିବାକୁ ପଡ଼ିବ। ଓମେନ୍ ମାନଙ୍କ ପାଇଁ 2.75 ମିଟର ତିନିଟା ଆଟେମ୍ପ୍ଟରେ ପାସ୍ କରିବାକୁ ପଡ଼ିବ। ଯେଉଁମାନେ ତିନିଟା ଆଟେମ୍ପ୍ଟରେ ପାସ୍ ନ କରିପାରିବେ, ତ କ୍ଲିଅର୍ ନ କରିପାରିବେ, ସେମାନେ ଡିସକ୍ୱାଲିଫାଏ ହେଇଯିବେ। ବଢ଼ିଆ ବଢ଼ିଆ କଥା ଅଛି ଆ ଦେହରେ ଆପଣମାନଙ୍କ ପାଇଁ। ତେବେ ଦେଖନ୍ତୁ, ଓଡିଶା ପୋଲିସ କନଷ୍ଟେବଳ ରିକ୍ରୁଟମେଣ୍ଟ ହେବା ପାଇଁ ଆପଣ ଆପଏଣ୍ଟମେଣ୍ଟ ନେବା ପାଇଁ କଣ୍ଟ୍ରାକ୍ଚୁଆଲ୍ ଉଠିଯାଇଛି। ତେବେ ଆପଣମାନେ ଯେକୌଣସି ଚାକିରି କଲେ ବି ଏଥିରେ ଓଡ଼ିଶା ପୋଲିସର ଖାକି ବର୍ଦ୍ଦି ପିନ୍ଧିବାର କୌଣସି ନିଆରା ମନୋଭାବ ଯଦି ଥିବ, ଆପଣ ଏଠାକୁ ଆସିପାରିବେ। ଆଲଟମେଣ୍ଟ ମାର୍କ 5 ମାର୍କ ରହିବ ହେଭି ମୋଟର ଭେହିକିଲ୍ ପାଇଁ, 3 ମାର୍କ ରହିବ ଲାଇଟ୍ ମୋଟର ଭେହିକିଲ୍ ପାଇଁ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବେ, ସେମାନେ ତାଙ୍କର ଡ୍ରାଇଭିଂ ଲାଇସେନ୍ସଟି ଦେଇଥିବେ। ଡ୍ରାଇଭିଂ ଲାଇସେନ୍ସ ଅନୁସାରେ ତାଙ୍କ ଡ୍ରାଇଭିଂ ଟେଷ୍ଟ କରାଯିବ। ଯେଉଁମାନେ ହେଭି ମୋଟର ଭେହିକିଲ୍ ଚଲାଉଛନ୍ତି ବା ହେଭି ଲାଇସେନ୍ସ ଅଛି, ସେମାନେ 5 ମାର୍କ ପାଇବେ। ଯେଉଁମାନଙ୍କର ହେଭି ନାହିଁ, ଲାଇଟ୍ ମୋଟର ଭେହିକିଲ୍ ଅଛି, ସେମାନେ ଏକ୍ସଟ୍ରା 3 ମାର୍କ ପାଇପାରିବେ। ତା ସହିତ NCC ମଧ୍ୟ ଅଛି। NCCରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ମେଡ଼ିକାଲ ସାର୍ଟିଫିକେଟ୍ ଅନୁସାରେ ମେଡ଼ିକାଲ ସେଇଠି ଟେଷ୍ଟ କରାଯିବ, ମେଡ଼ିକାଲ ପାସ୍ କରାଯିବ। ତା ସହିତ ରହିଲା NCC। NCC B certificate ପାଇଁ 1 ମାର୍କ ଦିଆଯିବ, NCC C certificate ପାଇଁ 2 ମାର୍କ ଦିଆଯିବ। ରିଟିନ୍ ଟେଷ୍ଟ 100 ମାର୍କ ରହିବ ଆଉ NCC ପାଇଁ 2 ମାର୍କ ରହିବ, ଡ୍ରାଇଭିଂ ଟେଷ୍ଟ ପାଇଁ ଫୁଲ୍ ମାର୍କ 5 ମାର୍କ ରହିବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ସାଇଟ୍ରେ ଆପଣ ଭିଜିଟ୍ କରିବେ, ସେଇ ଅନୁସାରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ, ଅନଲାଇନ୍ରୁ ଡାଉନଲୋଡ଼୍ କରିବେ। ପୁଣି ତା ସହିତ ଆସନ୍ତୁ ଦେଖିବା ସେକ୍ସନ୍ ଆଉ କ'ଣ ରୁଲ୍ ରେଗୁଲେସନ୍ ରହିଛି। ପ୍ରାର୍ଥୀମାନେ ନିଜର ଆଡ଼ମିଟ୍ କାର୍ଡ଼ଟି, ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ତାଙ୍କର ୱେବସାଇଟ୍ ରହୁଛି, ଯେଉଁଟା ଲିଙ୍କ୍ ଦେଖାଯାଉଛି, ସେଇ ୱେବସାଇଟ୍ରେ ଆପଣମାନେ ଏଇ ୱେବସାଇଟ୍ରୁ ଆପଣ ଯାଇକି ଆପଣଙ୍କର ଆପ୍ଲିକେସନ୍ ଯେଉଁଟା ରହୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଯେଉଁଟାକି ଆପଣଙ୍କର ଗୋଟେ ସପ୍ତାହ ପୂର୍ବରୁ, ରିଟିନ୍ ଏକ୍ଜାମିନେସନ୍ ଗୋଟେ ସପ୍ତାହ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ। ମନେ ରଖନ୍ତୁ, ପ୍ରତ୍ୟେକ କାଟାଗୋରୀ ପାଇଁ ଆପଣଙ୍କର ପ୍ରଥମେ ରହୁଛି OMR ସିଟ୍ରେ ରିଟିନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ, ଥାର୍ଡ଼ରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ, ଏଫିସିଏନ୍ସି ଟେଷ୍ଟ ଯେଉଁ କରାଯିବ ତିନିଟା, ଆଉ ମେଡ଼ିକାଲ ଟେଷ୍ଟ ପାଇଁ ପ୍ରତ୍ୟେକ ଟେଷ୍ଟ ପାଇଁ ପ୍ରତ୍ୟେକ ଥରରେ ଆପଣଙ୍କୁ ନୂଆ ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେମ୍ ୱେବସାଇଟ୍ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ।